ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଲଙ୍ଗୁଳି ମଠ ପରେ ଆଜି ଭଙ୍ଗା ଯାଉଛି ଐତିହ୍ୟ ସମ୍ପନ୍ନ ଏମାର ମଠ। ତେବେ ପୂର୍ବ ନୋଟିସକୁ ମହନ୍ତ ଗ୍ରହଣ କରିନଥିବାରୁ ଏମାର ମଠରେ ଲଟକା ଲାଗିଛି। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଲଟକା ଜାରି ହେବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ବରୁ ମାପଚୁପ କାମ ସରିବା ସହ ସବୁ ପ୍ରସ୍ତୁତି ଶେଷ କରିଥିଲା ଶାସନ। ମଠ ତଳେ ଥିବା ଦୋକାନଗୁଡ଼ିକୁ ଖାଲି କରି ଦିଆଯାଇଥିଲା। ବ୍ୟବସାୟୀମାନେ ସେମାନଙ୍କ ସାମଗ୍ରୀ ସବୁ ନେଇଯାଇଛନ୍ତି। ଖୁବ୍ ଶୀଘ୍ର ମଠ ଉପରେ ବୁଲିବ ବୁଲଡୋଜର। ସନ୍ଧ୍ୟା ସୁଦ୍ଧା ମାଟିରେ ମିଶିବ ଐତିହ୍ୟ ସମ୍ପନ୍ନ ଏମାର ମଠ। ପୁରୀରୁ ତାଜା ଚିତ୍ର ଦେଖିବା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହ ପୁରୀରୁ ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ତାଜା ଚିତ୍ର କେମିତି ଦେଖୁଛନ୍ତି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବହୁ ଚର୍ଚ୍ଚିତ ଏମାର ମଠ ଭାଙ୍ଗିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଯାହା କୁହାଯାଉଛି, ଯେହେତୁ ମହନ୍ତଙ୍କୁ ଗତକାଲିଠାରୁ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ମହନ୍ତ ନୋଟିସ୍ ଗ୍ରହଣ କରିନଥିଲେ, ତେଣୁ ଆଜି ପୋଲିସ ଓ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ନୋଟିସ୍ ଜାରି କରାଯାଇଛି। ଏବଂ ମୁଁ ଦେଖିବାକୁ ଚାହିଁବି ସେଇ ଏମାର ମଠ ଦୃଶ୍ୟ ଆପଣ ଦେଖୁଥିବେ କି ଏମାର ମଠର ଆପଣ ଦେଖୁଥିବେ ଯେଉଁ ରଘୁନନ୍ଦନ ଲାଇବ୍ରେରୀ ଥିଲା, ସେ ଲାଇବ୍ରେରୀର ବୋର୍ଡ଼ କଢ଼ା ସରିଛି ଏବଂ ତଳେ ଯେଉଁ ପ୍ରାୟ 6ଟି ଦୋକାନ ଥିଲା, ସେ ଦୋକାନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇ ସାରିଲାଣି। ସେମାନେ ତାଙ୍କର ବୋର୍ଡ଼ ବା ସଟର ଯାହା ଥିଲା ସବୁ ନେଇ ସାରିଲାଣି ଏବଂ ଉପର ଫ୍ଲୋରଟା ଯଦି ଦେଖିବା, ଉପର ଫ୍ଲୋରଟା ଲାଇବ୍ରେରୀ ଥିଲା, ଲାଇବ୍ରେରୀ ପ୍ରାୟ ସମସ୍ତ ଜିନିଷ ପଳାଇଲାଣି ଏବଂ ବିଶେଷ ଭାବରେ ଆଉ ଗୋଟେ ଦୁଇଟି ଯାହା ଆଲମିରା ରହିଛି, କିନ୍ତୁ ତାର ବାଲକୁନିର କିଛି ଅଂଶକୁ ଭଙ୍ଗାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ କି ଯେଉଁ ଏମାର ମଠକୁ ନେଇ ଚର୍ଚ୍ଚା ହେଉଥିଲା ଭଙ୍ଗା ପାଇଁ ବି ତାର ବାଲକୁନି କିଛି ଅଂଶକୁ ଭଙ୍ଗାଯାଇଛି। ଏବଂ ଯାହା କୁହାଯାଉଛି କି ଯେହେତୁ ଯାହା ପୌରସଭା ପକ୍ଷରୁ ନୋଟିସରେ ଉଲ୍ଲେଖ ରହିଛି କି ମଠର ଯିଏ ବର୍ତ୍ତମାନ ମହନ୍ତ ଅଛନ୍ତି, ମହନ୍ତ ରାଜଗୋପାଳ ରାମାନୁଜ ଦାସ, ତାଙ୍କୁ ଅବଗତ କରାଯାଇଛି କି ଆପଣଙ୍କର ଯେଉଁ ମଠ ରହିଛି ଏମାର ମଠ, ତାହା ବିପଦସଙ୍କୁଳ ରହିଛି। ପୌରସଂସ୍ଥାର ଏକ ବୈଷୟିକ କମିଟି ଏହାର ଅନୁଧ୍ୟାନ କଲାବେଳେ ସ୍ପଷ୍ଟ କରିଛି କି ଯେ ମଠଟା ବିପଦସଙ୍କୁଳ ରହିଛି ଏବଂ କେତେବେଳେ ଏହା ଭୁଶୁଡ଼ି ପଡ଼ିବ। ଯେହେତୁ ଶ୍ରୀମନ୍ଦିର ସମ୍ମୁଖରେ ରହିଛି, ଅନେକ ଭକ୍ତ ପର୍ଯ୍ୟଟକ ଏଇପଟେ ଯିବା ଆସିବା କରନ୍ତି, ତେଣୁ ତାଙ୍କ ଉପରେ ବିପଦ ରହିଛି। ଖାଲି ଏହି ସମୟରେ ନୁହେଁ, ସ୍ନାନ ପୂର୍ଣ୍ଣିମା ହେଉ, ନୀଳାଦ୍ରି ବିଜେ ହେଉ, ରଥଯାତ୍ରା ହେଉ, ସବୁ ସମୟରେ ଏହି ମଠଟି ବିପଦପୂର୍ଣ୍ଣ ଭାବେ ରହିଥିଲା। ତେଣୁ ନିହାତି ଭାବେ ଏହାର ଉଚ୍ଛେଦ ଦାବି କରିଥିଲେ ପ୍ରଶାସନ ପକ୍ଷରୁ ଏବଂ ନିହାତି ଭାବେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଆପଣ ଦେଖିପାରୁଥିବେ ଡୋଜର ସାହାଯ୍ୟରେ ଆପଣ ଦେଖୁଥିବେ କିଭଳି ଭାବରେ ସେ ମଠର ପ୍ରାୟ ଯେତେକ ଲାଇବ୍ରେରୀ ଥିଲା ସବୁ ବହି ହେଉ ବା ଆଲମିରା ହେଉ ସବୁ କଢ଼ାଯାଉଛି ଏବଂ ଧୀରେ ଧୀରେ ପ୍ରାୟ ସମସ୍ତ ଜିନିଷ ପ୍ରାୟ କଢ଼ା ଯାଇ ସାରିଲେଣି। ଏବଂ ଏପଟେ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ କି କିଭଳି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ରହିଛନ୍ତି, ତାଙ୍କ ଉପସ୍ଥିତିରେ ସମସ୍ତ ବହିର ଗୋଟେ ତାଲିକା କରାଯାଉଛି, କେତେ ବହି ଗଲା ଏବଂ ସେ ବହିକୁ ନେଇକି ଯେଉଁ ଆମର ପାଠାଗାର ଅଛି, ବାଗେଡ଼ିଆ ଧର୍ମଶାଳା ଅଛି, ଧର୍ମଶାଳା ରଖାଯାଉଛି ଏବଂ କିଛି ସାମଗ୍ରୀ ମଧ୍ୟ ଜିଲ୍ଲା ପ୍ରଶାସନର ଅକ୍ତିଆର ରଖାଯାଇଛି। ତେଣୁ ଏହି ସମ୍ପୂର୍ଣ୍ଣ ଏହା ଖାଲି ହେଇସାରିଲା ପରେ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଡ୍ରିଲ୍ ମେସିନ୍ ଅଛି, ଡ୍ରିଲ୍ ମେସିନ୍ ସାହାଯ୍ୟରେ ମଠର ଉପର ଛାତକୁ କଣାଯାଉଛି। ଯେହେତୁ ମଠଟି ପ୍ରାୟ 4 ଫ୍ଲୋର ରହିଛି, ତେଣୁ ନିହାତି ଭାବେ ଆଗ ଉପର ଅଂଶରୁ ଭଙ୍ଗାଯିବ ଡ୍ରିଲ୍ ମେସିନ୍ ସାହାଯ୍ୟରେ ଏବଂ ତାପରେ ଯେଉଁ ଯାଏଁ ଡୋଜର ପାଇବ ସେଇ ଯାଏଁ ତାକୁ ଭଙ୍ଗା କରାଯିବ। ତେଣୁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ଉପଜିଲ୍ଲାପାଳ ମଧ୍ୟ ଯାଇକି ମଧ୍ୟ ମଠ ମହନ୍ତଙ୍କ ସହିତ ଆଲୋଚନା କରିଛନ୍ତି। ତ ବିଶେଷ ଭାବରେ ଯଦି କହିବା ତେବେ ଭଙ୍ଗାଯିବା ପ୍ରକ୍ରିୟାକୁ ନେଇକି ମଧ୍ୟ ବେଶ ଉତ୍ସୁକତା ଦେଖିବାକୁ ମିଳୁଛି। ତ ଆମ ସହିତ ମଧ୍ୟ ଉପଜିଲ୍ଲାପାଳ ରହିଛନ୍ତି, ଯିଏକି ମଧ୍ୟ ନୋଟିସ୍ ଜାରି କରିଛନ୍ତି। ସାର୍, ଆମେ ଦେଖିଲେ ନୋଟିସ୍ ଜାରି ହେଇଯାଇଛି ଏବଂ ଲଟକା କରାହେଇଛି। ଏଥିରେ ସ୍ପଷ୍ଟ ଉଲ୍ଲେଖ ହୋଇଛି ମଠଟି ବିପଦସଙ୍କୁଳ ଥିଲା, ତେଣୁ ଭଙ୍ଗାଯିବ। ମହନ୍ତ ରାମାନନ୍ଦ ଦାସଙ୍କ ନାଁରେ ମଧ୍ୟ ନୋଟିସ୍ କରାହେଇଛି।
ଆମେ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ନିଆହେଉଛି ଆଉ ପ୍ରୋସେସ୍ ଯାହା ଯାହା ପ୍ରୋସେସ୍ ହେବା କଥା ଡ୍ୟୁ ପ୍ରୋସିଡିଓର ଅନୁସାରେ ଚାଲିଛି।
ସାର୍, ଲାଇବ୍ରେରୀ କେତେ ଖାଲି ହେଇସାରିଲାଣି? ପ୍ରାୟ ଆମେ
ଆମ ଜିନିଷ ଯାହା ତା ସିଷ୍ଟମେଟିକ୍ ୱେରେ ଜିନିଷ ଚାଲିଛି।
ସେଟା କୋଉଠିକି ରଖାହବ ବହି?
ଜିନିଷ ସିଷ୍ଟମ ଆମେ ତାକୁ ଭଳିଆ ପ୍ରିଜର୍ଭ କରାଯିବ, ସେ ଜିନିଷ ମଧ୍ୟ ଚାଲିଛି।
ଆଚ୍ଛା, ଏବେ ସାର୍ ଲଙ୍ଗୁଳି ମଠ ସ୍ଥିତି ସବୁ ଗାର୍ବେଜ?
ଲଙ୍ଗୁଳି ମଠ ଆପଣ ଗାର୍ବେଜ ଦେଖୁଥିବେ, ଡେବ୍ରିଜ୍ ଯେତେ ସବୁ କ୍ଲିୟର ହେଇଗଲାନି। ଆମେ ତାକୁ ଚେଷ୍ଟା କରୁଛୁ ସବୁ ଜିନିଷ ଯେମିତି ଠିକ୍ଠାକ୍ ଉଠିବ ଏବଂ ତାଙ୍କର ଯେଉଁ ଲଙ୍ଗୁଡ଼ିର ଯେଉଁ ମନ୍ଦିର ରହିଛି ତାର ଜିନିଷ ମଧ୍ୟ ଠିକ୍ଠାକ୍ କରିକି ଭଲ କରି ଆମେ ଇଏ କରୁଛୁ।
ଦେଖନ୍ତୁ, ଯାହା ଆମକୁ ଉପଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ କି ଯେଉଁ ପ୍ରୋସେସରେ ଚାଲିଛି ସେ ପ୍ରୋସେସରେ ଯେହେତୁ ନୋଟିସ୍ କରାଯାଇଛି ଏବଂ କିଛି ଅଂଶ ମଧ୍ୟ ଭଙ୍ଗା ଯିବା ଆରମ୍ଭ ହୋଇଗଲାଣି ଏବଂ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ସବୁ ମଠରୁ ଖାଲି ହେଇସାରିବ, କାରଣ ମଠ ମହନ୍ତଙ୍କୁ ମଧ୍ୟ କୁହାଯାଇଛି, କାରଣ ମଠ ଭିତରେ ମଧ୍ୟ ଆମେ ଏ ଦୃଶ୍ୟ ଦେଖାଉଥିଲେ, ମଠ ଭିତରେ ମଧ୍ୟ କିଛି ସେବାକାରୀ ରହିଛନ୍ତି ଯେଉଁମାନେ କି ଖାଲି ହେଇଥିଲା, ଆଉ କିଛି ସେବାକାରୀ ରହିଛନ୍ତି ତାଙ୍କର ଥଇଥାନ ପାଇଁ ମଧ୍ୟ ସେ ଦାବି କରୁଥିଲେ, କାରଣ ଦୀର୍ଘ ଦିନ ଧରି ସେଠି ମଠରେ ସେବା କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଯାହା ନିୟମ ଅଛି ମଠରୁ ଯେଉଁମାନଙ୍କୁ ବେଦଖଲ କରାଯିବ ସେମାନଙ୍କ ଥଇଥାନ।
କରାଯିବ, ତେଣୁ ସିଏ ମଧ୍ୟ ଅଡ଼ି ବସିଥିଲେ। ଏବଂ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ସେଇ ଯେଉଁ 1921 ମସିହାର ଲେଖାଯାଇଥିଲା ରଘୁନନ୍ଦନ ଲାଇବ୍ରେରୀ, ତାର ବୋର୍ଡ଼ ନାହିଁ, କିଛି ନାହିଁ, ସବୁ ହଟି ସାରିଲେଣି। ଏବଂ ଧୀରେ ଧୀରେ ଏ ଭଙ୍ଗା ପ୍ରକ୍ରିୟାକୁ ଅଗ୍ରଗତି କରାଯିବ। ଏବଂ ଯେହେତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଆଜି ଭଙ୍ଗାଯିବା ପ୍ରକ୍ରିୟା ଯେତିକି କରାଯାଇଛି, କାରଣ ଯେହେତୁ ସମ୍ପୂର୍ଣ୍ଣ ଭାବେ ଖାଲି ହୋଇପାରିନାହିଁ ମଠର ଉପର ମହଲ, ତେଣୁ ନିହାତି ଭାବେ ଭଙ୍ଗା ପ୍ରକ୍ରିୟା ବିଳମ୍ବ ରହୁଛି। ଏବଂ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଅଞ୍ଚଳକୁ ମୁଁ ଦେଖିବାକୁ ଚାହିଁବି, ସମ୍ପୂର୍ଣ୍ଣ ଅଞ୍ଚଳକୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି।
ବିଲକୁଲ, ନିହାତି ଭାବେ ଉପର ମହଲାରେ ଯେହେତୁ ସମ୍ପୂର୍ଣ୍ଣ ଭାବରେ କୌଣସି ଜିନିଷ କଢ଼ାଯାଇ ନାହିଁ, ସେ ନେଇ ମଧ୍ୟ ଉଚ୍ଛେଦ ପ୍ରକ୍ରିୟାରେ ବିଳମ୍ବ ହେଉଛି।
ସେଇ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ସେଭଳି ଭଙ୍ଗା ଯାଉଛି ଏମାର ମଠ।